ତେବେ ହଁ ଫ୍ରେଣ୍ଡସ୍, ଏବେ ଯାହାକି ରହିଛି ଫ୍ରେଶ୍ ଅପଡ଼େଟ୍, ତ ମୁମ୍ବାଇ ଯାଇଥିଲେ ପ୍ରକୃତି ମିଶ୍ର, ତ ଆଜି ଓଡ଼ିଶା ଫେରିଛନ୍ତି। ତ ହେଉଛୁ ଓଡ଼ିଶା କ'ଣ ପାଇଁ ଫେରିଲେ, ଏତେ ଜଲ୍ଦି ଯିବାର କାରଣ କ'ଣ ଥିଲା, ମୁମ୍ବାଇ କ'ଣ ପାଇଁ ଯାଇଥିଲେ, ଆସିକି ବାବୁସାନଙ୍କୁ ଭେଟିଛନ୍ତି କି ନାହିଁ, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ତାହେଲେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଜାଣିପାରିବେ। ତେବେ ସେ ଯଦି ଆପଣମାନେ ବର୍ତ୍ତମାନ ସହ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା ଏମିତି ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପ୍ରକୃତି ମିଶ୍ରଙ୍କୁ। ପ୍ରକୃତି ମିଶ୍ର ଏଥିପାଇଁ ଯାଇଥିଲେ, ମୁମ୍ବାଇ ଯାଇଥିଲେ କି ତାଙ୍କର ଯେଉଁ ଦ୍ରୌପଦୀ ଫିଲ୍ମଟା, ପିକ୍ଚରଟା ଯେଉଁଟା ସୁଟ୍ ହେବାର ଚାଲିଛି, ଏବେ କଣ୍ଟିନ୍ୟୁ ଅଛି, ଯେଉଁଟା ଆଗାମୀ ଦିନରେ ଆସିବାର ଅଛି, ତ ସେ ନେଇ ଯାଇଥିଲେ, ମୁମ୍ବାଇ ଯାଇଥିଲେ। ସେଥିରେ କିଛି ତାଙ୍କର ଭାଗ ଥିଲା, ତ ସେଥିରେ ସେ ଅଂଶଗ୍ରହଣ କରିବା ପାଇଁ ଯାଇଥିଲେ। ଏବେ ଓଡ଼ିଶା ଫେରିଛନ୍ତି। ଓଡ଼ିଶା ଫେରିବା ପରେ ବାବୁସାନଙ୍କ ସହ ଦେଖା ହୋଇଛି କି ନାହିଁ, ସାକ୍ଷାତ ହୋଇଛି କି ନାହିଁ, ଏତେ ବଡ଼ କେସ୍ ହୋଇଥିଲା ବାବୁସାନ ଆଣ୍ଡ ପ୍ରକୃତି ମିଶ୍ରଙ୍କୁ ନେଇ, ଯେଉଁଟା ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଦିନ ହେବ ଚର୍ଚ୍ଚାରେ ମଧ୍ୟ ଥିଲା। ପୁଣି ବାବୁସାନଙ୍କର ମଧ୍ୟ ଏକ ନୂଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଦମନ ଫିଲ୍ମ। ସେଥିରେ ବାବୁସାନଙ୍କର ଯେମିତି ନୂଆ ଫିଲ୍ମ ଦମନ ପିକ୍ଚର ରିଲିଜ୍ ହେବାକୁ ଯାଉଛି, ସେମିତି ଆମର ପ୍ରକୃତି ମିଶ୍ରଙ୍କର ଦ୍ରୌପଦୀ ଫିଲ୍ମ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ତ ହେଉଛୁ ଦେଖାଯାଉ କେଉଁ ଫିଲ୍ମ କେତେ ଦୂର ଆଗକୁ ଯାଉଛି। ତ ଫ୍ରେଣ୍ଡସ୍, ଇଆ ଥିଲା କିଛି ବର୍ତ୍ତମାନ ସମୟର ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଭଲ ଲାଗେ, ତାହେଲେ ଛୋଟ ଲାଇକ୍ କରନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଆସିବା ବେଲ୍ ଆଇକନ୍।